ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ହସ କୋଟି କୋଟି ଜନତାଙ୍କ ହୃଦୟ ଜିତିଛି। ଫିଲ୍ମ ଓମ୍ ଶାନ୍ତି ଓମ୍ର ନିଜ ସୁନ୍ଦର ହସରେ ପ୍ରଥମ ଥର ପାଇଁ ପ୍ରଶଂସକଙ୍କ ହୃଦୟ ଜିତିଥିଲେ ଦୀପିକା। ଦୀପିକାଙ୍କ ଏହି ସୁନ୍ଦର ହସ ଆଜି ବିଶ୍ୱ ପ୍ରସିଦ୍ଧ ଏଥେନ୍ସ ବିମାନ ବନ୍ଦରରେ ତିଆରି ହୋଇଥିବା ଗ୍ୟାଲେରୀରେ ଦୀପିକାଙ୍କ ପ୍ରତିମା ସ୍ଥାନ ପାଇଛି। ଏଥେନ୍ସ ବିମାନ ବନ୍ଦରରେ ଦୁନିଆର କିଛି ଜଣାଶୁଣା ବ୍ୟକ୍ତିଙ୍କ ସ୍ମିତହାସ୍ୟ ଭରା ମୁହଁର ପ୍ରତିମା ତିଆରି କରି ରଖାଯାଇଛି। ଏହି ଲୋକମାନଙ୍କ ସ୍ମିତହାସ୍ୟକୁ ପ୍ରମାଣିତ ହସ ବୋଲି କୁହାଯାଇଛି। ଏଥିରେ ଦୀପିକାଙ୍କ ପ୍ରତିମା ମଧ୍ୟ ରହିଛି। ତେବେ ପ୍ରତିମା ସହ ବ୍ୟକ୍ତିଙ୍କ ନାଁ ଯୋଡ଼ା ଯାଇନାହିଁ। ପ୍ରତ୍ୟେକ ପ୍ରତିମା ସହ ସେହି ବ୍ୟକ୍ତିଙ୍କ ପେସା ଓ ଦେଶର ନାଁ ଲେଖାଯାଇଛି। ତାଛଡ଼ା ପ୍ରତିମା କେଉଁ ସାମଗ୍ରୀରେ ତିଆରି କରାଯାଇଛି, ତାହା ମଧ୍ୟ ଲେଖାଯାଇଛି। ଦୀପିକାଙ୍କ ପ୍ରତିମା ମଟମଲେ ରଙ୍ଗର ପଥରରେ ତିଆରି ହୋଇଛି। ଏଥେନ୍ସ ବିମାନ ବନ୍ଦରରୁ ନିଜ କ୍ୟାମେରାରେ କେହି ଜଣେ ପ୍ରଶଂସକ ଦୀପିକାଙ୍କ ଏହି ଫଟୋ ସୋସିଆଲ ମିଡିଆରେ ସେୟାର କରିଛି। ଏହାପରେ ଅନ୍ୟ ପ୍ରଶଂସକମାନେ ମଧ୍ୟ ଏହି ଫଟୋ ସେୟାର କରିଛନ୍ତି। ଦୀପିକାଙ୍କ ଏହି ଫଟୋ ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି। ଏଥେନ୍ସ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ଦୀପିକାଙ୍କ ଛଡ଼ା ଆହୁରି ଅନେକ ପ୍ରତିମା ରହିଛି। ଏହିସବୁ ପ୍ରତିମା ଭିନ୍ନ ଭିନ୍ନ ସାମଗ୍ରୀରେ ତିଆରି ହୋଇଛି। ପ୍ରତିମା ସହ ନାଁ ଲେଖା ହୋଇନଥିଲେ ବି ଦୀପିକାଙ୍କ ପ୍ରଶଂସକ ତାଙ୍କୁ ବିନା ନାଁରେ ଚିହ୍ନି ପକାଇଲେ। ନିଜ ଦକ୍ଷତାରେ ଦୀପିକା ଲୋକଙ୍କ ହୃଦୟରେ ଏମିତି ଜାଗା ସୃଷ୍ଟି କରିଛନ୍ତି ଯେ ଲୋକେ ତାଙ୍କ ହସରୁ ତାଙ୍କୁ ଚିହ୍ନି ପାରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।